ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଏବେ ବ୍ରେକଫାଷ୍ଟ ଖାଇବାରେ ବସି ପଡ଼ିଛି। ଏଇଟା ହେଉଛି ମୁଗ ଜାଇ ଚିଲା। କାଲିଠୁ ବତୁରେଇକି ରଖିଥିଲି ମୁଗ ଡାଲି, ତ ତାକୁ ଆଜି ସକାଳୁ ଚିଲା କରିଦେଇକି, ଇଏ ହେଉଛି ପିଜା ସସ୍। ଆଉ ଘରେ କିଛି ନଥିଲା, ଟମାଟୋ ସସ୍ ଶେଷ। ଖାଇବା କଥା ବି ଏଇଟା ନୁହଁ, ଟିକେ ଆଣିଛି ହାରି। ଆଉ ଖାଲି ଖାଲିଟା ଇଚ୍ଛା ହେଉନି ନା। ଆଉ ଖାଇବାରେ ବସି ପଡ଼ିଛି। ସେପଟେ ବି ଅଲରେଡ଼ି ରୋଷେଇ ବସେଇ ସାରିଲେଣି। ଆଉ ହଁ, ଆଉ ଯେଉଁ ମୁଗ ଜାଇ ଚିଲା ଆଜି କରିଛି, ସେଥିରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଅଦା, ଟିକେ ଲୁଣ ଆଉ ମୁଗ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜବରଦସ୍ତ ଟେଷ୍ଟ ଆସିଛି, ବଢ଼ିଆ ଆସିଛି। ଆଉ କ୍ୱାଣ୍ଟିଟି ଅଦା ଆଉ ଧନିଆ ପତ୍ର, ସରି, କଞ୍ଚା ଲଙ୍କା ଯଦି ରହିବ ନା ଠିକ୍ କ୍ୱାଣ୍ଟିଟିରେ, ମସ୍ତ ଲାଗିବ। ଆଉ ଆଜି ଆସୁଛନ୍ତି ସାହୁ ବାବୁ, ତାଙ୍କ ପାଇଁ ଗୋଟେ ସେଠି ରଖିଛି। ଚୁଲି ଶୁଖୁଆ ଆଳୁ ଦେଇକି ବେସର ଆଜି ହେବ, ପୁରା ମସ୍ତ ଲାଗିବ। ଆଉ ଥରେ କରିଥିଲି, ଆଉ ଆଜି ଆପଣମାନଙ୍କୁ ରେସିପି ଦେବି। ଚାଲନ୍ତୁ ଖାଇନେବି, ସେପଟକୁ ଯିବା। ଘର ମୁଗ ଯାଇ ଡାଲି ବି ବସେଇ ଦେଇଛି, ଡାଲମା ଦେଖିବା ଆଉ କ'ଣ। ଆଉ ଏଇଟା ଶୁଖୁଆ ନେଇକି ଯିବା, ରେଡ଼ି କରିବା ଆଉ ତାଙ୍କ ପାଇଁ। ଆଉ ସନ୍ଧ୍ୟାବେଳକୁ ସେ ଆସିବେ, ଆମେ ସକାଳୁ ବେଳେ ଖାଇବୁ, ରାତିକି ତାଙ୍କ ପାଇଁ ଟିକେ ରଖିଦେଇଥିବି। ଚାଲନ୍ତୁ କେମିତି କ'ଣ ବନଉଛି ଆଜି ଆପଣମାନଙ୍କୁ ଦେଖେଇବି ଚୁଲି ଶୁଖୁଆ ବେସର। ତ ଇଏ ରହିଲା ଆମର ଶୁଖୁଆ। ମାନେ ଡବା ଖୋଲୁ ଖୋଲୁ ଏମିତି ବାସ୍ନା କୁହନ୍ତୁନି, ବାସ୍ନାରେ ପୁରା ପେଟ ପୁରି ଯାଉଛି। ମାନେ ଏଇଟା ଲୁଣି ନୁହଁ, ଲୁଣି ଶୁଖୁଆର ଅଲଗା ଟିକେ ଟେଷ୍ଟ, ଅଲଗା ବାସ୍ନା, କିନ୍ତୁ ୟାର ବଢ଼ିଆ, ବହୁତ ବଢ଼ିଆ। ଟିକେ ବହଳିଆ କିଣି ଆଜି କରିଦେବି ତାଙ୍କ ପାଇଁ। ସିଏ ବୋଲି କ'ଣ, ଘରେ ସମସ୍ତେ ଖାଇବେ, ଖାଲି ପିଲାମାନଙ୍କୁ ଛାଡ଼ିଦେଲେ। ଏଇତକ କରିଦେବା ଆଉ କ'ଣ, ଏତକ ଇଏ କରିଦେବା, ଏତକ ଥାଉ। ତାଙ୍କୁ ଯୋଡ଼େ ଯୋଡ଼େ ଭାଜିକି ଦେଲେ ସେ ପଖାଳରେ ଖାଇବେ। ଏତକ ଆଳୁରେ ପକେଇକି ବେସର ହେବ। ଚାଲନ୍ତୁ କେମିତି କ'ଣ କରୁଛି କହିବି। ସେଇ ଭଜା ବସେଇଛି, ବୋଦି ଆଳୁ, ଆଉ ବୋଦି ଆଳୁ ଭଜା। ଆଉ ଆସିଗଲା ଆମର ଶୁଖୁଆ। ଶୁଖୁଆ ଆଉ ଏ ରହିଲା ବେସର। ବେସରରେ ନେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା। କାହିଁକିନା ଲଙ୍କା ଗୁଡ଼ା ରାଗ ନାହିଁ ନା, ସେଇଥିପାଇଁ। ଆଉ ଏପଟେ ତ ଆମର ବସିଛି ଡାଲମା। ଆଉ କ'ଣ ହେଇଗଲାଣି, ଛୁଙ୍କ ଦେଇ ସାରିଲେଣି, ଖାଲି ଟିକେ ଘୋଟି ଦେଇକି କାଢ଼ିଦେବି। ଆଉ ଆଳୁ କାଟିକି ରଖିଛି ଶୁଖୁଆରେ ଦେବାକୁ, ଆଉ ଗୋଟେ ବଡ଼ ଟମାଟୋ ଦେବି, ଆଉ ଅଳ୍ପ ଟିକେ ଆମ୍ବୁଲ ଯଦି ହେବ ପକେଇବି, କାହିଁକିନା ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ କେଉଁ ପ୍ରୋସେସ୍ରେ କ'ଣ ତିଆରି କରୁଛି ଦେଖେଇବି। ଆଉ ସେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁ ରଖିଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଶୁଖୁଆକୁ ଆଗ ଭାଜିଦେବା, ବେଶୀ ହାର୍ଡ଼ ଭଜା କରିବାନି। ଆଉ ଶୁଖୁଆ ଯେହେତୁ ଆମର ନିଟ୍ ଆଣ୍ଡ କ୍ଲିନ୍, ତାକୁ ଧୋଇବିନି, ଧୋଇଲା ମାତ୍ରେ ସେ ବତୁରିକି ନଷ୍ଟ ହେବ। ଆଉ ଘରେ ତ ଶୁଖୁଆ କରିଥିଲି, ବହୁତ ମାନେ ସ୍ୱଚ୍ଛତାରେ କହିବାକୁ ଗଲେ କରିଥିଲି, ସେଇଥିପାଇଁ ମୁଁ ଆଉ ତାକୁ ଧୋଇବି ନାହିଁ। ତାକୁ ଟିକେ ଭଲରେ ଆଗ ଭାଜି ନେବା। ଖାଲି ଟିକେ ତା'ର ର ସ୍ମେଲଟା ଯିବା ପାଇଁ ଭାଜିବା। ଆଉ ତେବେ ଏଠି ଶୁଖୁଆ କାଢ଼ି ଦେଇଛି, ଆଉ ଆଳୁ ଯେଉଁ ପକେଇବି, ଆଳୁ ଭାଜି ନେଉଛି। ଖାଲି ସୋରିଷ ଫୁଟଣ ଦେଇକି ଆଳୁ ଭଜା ହେଉଛି। ବେସର ଦେଇଦେବା। ଆଉ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ଦେବା ଟମାଟୋ। ଫୁଟିଗଲା ପରେ ଏଇଟା ପକାଇବା। ଏବେ ଶୁଖୁଆ ସବୁ ପକାଇଦେବା। ଫୁଟିଗଲାଣି ନା, ଆଉ ଶୁଖୁଆ ଗୁଡ଼ା ଟିକେ ବତୁରେଇବାକୁ ପଡ଼ିବ, ନଚେତ ଏରା ଛିଡ଼ିବନି। ଏମିତି ଫୁଟିବା ଅବସ୍ଥାରେ ପକାଇଦେଲେ ସେ ଭିଜି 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 ବଢ଼ିଆ ମାଛ ଯେମିତି ହୁଏ ସେଇ ଟାଇପ୍ର ପୁରା ହେବ। ଆଉ ଇଏ ପୁରା ପଡ଼ିଗଲା, ଆଉ ଲାଷ୍ଟକୁ ଖାଲି ମାନେ ଟିକେ ଜୁକଜୁକିଆ ହେଇକି ରହିବ, ଗ୍ୟାସ୍ ବନ୍ଦ ହେବ, ସେତିକି କାମ। ଆଉ ତାକୁ ଟିକେ ମାନେ ସ୍ଲୋ ଫ୍ଲେମ୍ରେ ବସେଇବି, ଜାଳ ଟିକେ କମ୍ କରିକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେବା ଭିତରେ ସେ ସିଝି ସିଝିକା ରେଡ଼ି ହେଇଯିବ। ଆଉ ଆମ୍ବୁଲ, ହଁ ଆମ୍ବୁଲ ପକେଇଛି, କିନ୍ତୁ ଦେଖିବାକୁ ମୁଁ ଭୁଲି ଯାଇଛି। ଆଉ ଏପଟେ ତ ଆମର ରେଡ଼ି ହେଇଗଲାଣି ଭଜା, ଡାଲମା, ଆଉ କ'ଣ ଇଏ ସରିଲାଣି। ଭାତ ବି ଅଲରେଡ଼ି ହେଇଗଲାଣି, ଭାତ ଯାଉଛି ଗାଳିବି। ତ ରୋଷେଇ ସରିଲା। ଏଇଠି ରହିଲା ଆମର ଶୁଖୁଆ।
ମୁଁ ଆଳୁ ବାଛିକି ଆଣିଛି, କାହିଁକିନା ଆଳୁ ବେସରଟା ମୋତେ ଭାରି ବଢ଼ିଆ ଲାଗେ। ଆଉ ଶୁଖୁଆ ଆଉ କେହି ଖାଇବେନି, ଖାଲି ମୁଁ ଖାଇବି। ଆଉ ପିଲାମାନଙ୍କ ପାଇଁ ବି ବାଢ଼ି ଦେଇଛି। ଗାଧେଇକି ଆସିକି ରୁମ୍ରେ ସବୁ ବଦଳୁଛନ୍ତି। ଆରେ ଆସିଲ? ହଁ, ଆଉ ଖିଆପିଆ ହେବ। ଆଉ ମେଘୁଆ ମେଘୁଆ ପାଗ ଦେଇଛି, ବର୍ଷା ବି କେଉଁ ମୁହୂର୍ତ୍ତରେ ହେଇପାରେ ଜଣାପଡ଼ୁଛି। ଖାଇଦେବା। ସନ୍ଧ୍ୟାବେଳକୁ ସାହୁ ବାବୁ ବି ଆସିକି ପହଞ୍ଚି ଯାଇଥିବେ। ଉଫ୍, ପୁରା ଗରମ ଗରମ, ହାତ ତାତି ଯାଉଛି। ପୁରା ଖେଳରେ ପୁରା ମଜି ଯାଇଛି। ଆଚ୍ଛା ଆଚ୍ଛା, ହେଲା ହବ, ଖାଇଦେ। ଡାଲମା ଗୋଳେଇ ଦେବି, ଡାଲମା ଗୋଳେଇ ଦେବି।
ଡାଲେମା।
ହୁଁ, ଡାଲେମା, ଡାଲେମା।
ଡାଲେମା।
ଖାଇଦେ। ଏଇ ଆଉ ଖା।
ଦେବି ଗୋଟେ କଣ?
ଖା, ବସିକି ଖା। ଆଉ ମାଛ ଭଜା ଖଣ୍ଡେ ହେଇଦିନ ଥିଲା ମୋ ସାନର ଏଇଟା।
ଆଣିଲୁ?
ସେଇଦିନ ଲକି ନାନୀ ହେରିକା କାଲି ଯେଉଁ ଖାଉଥିଲେ, ଖଣ୍ଡେ ଥିଲା, ଖାଇଲେନି ସେମାନେ, କାଲି ଆଣିଥିଲେ। ହୁଁ, ତୁ ହିଁ ଖାଇବୁ। ନେ, ମାଛ ଦେଖିଲେ ତ ବାଇଆ ଆଉ। ନେ। ନେ ନେ। ଶୁଖୁଆ ଟିକେ ଚାଖିଦେବା। ଟିକେ ଅଲଣିଆ ଲାଗୁଛି। ବଢ଼ିଆ। ନେ, ସାହୁ ବାବୁଙ୍କ ପାଇଁ ଠିକ୍, ସେ ଟିକେ ଅଲଣା ଖାଆନ୍ତି ନା, ଏତେ ବଢ଼ିଆ ଲାଗୁଛି। ଫାଇନାଲି ସାହୁ ବାବୁ ପଳେଇ ଆସିଲେଣି।
ବାବା, ବାବା, ଆ କଲ ଆ ଆ।
ତୋ ବାବା ଏରା ଖାଇବେନି, ଏଇନୁ ଖାଇବେନି, ତୁ ଖା। ବାପା ପୁଅଙ୍କର ରୋଲ ଚାଲିଛି ଆଜ୍ଞା, ରୋଳା। ଆଉ ଗୋଟେ କୁଆଡ଼େ ଗଲା? ଯାଇକି ବୁଲାବୁଲି କରିକି ତା ବାବାଙ୍କ ସାଙ୍ଗରେ ପଳେଇ ଆସିଲେଣି। ଆଉ ଧୁମ୍ ମଜା ଚାଲିଛି। ଆଉ କ'ଣ? ଉଠା ମା। ଘରକୁ ଆସିଲେ ଏତକ କମି ହଉଥିଲା ରୋଲ କରିବାକୁ। ହଉ, ଉଠା ଉଠା ଉଠା, ଚାଲ। ଚିକେନ ଫିକେନ କ'ଣ ଏଇନୁ ଆଣିବେ, ରୋଷେଇବାସ ହବ, ଖିଆପିଆ ହବ ପୁଣି। ଆଉ କ'ଣ? ବୋବଉଛନ୍ତି। ଆଉ ଉଠା ଉଠା, ଏଇଠି ଗୋଟେ ଏଇଠି। ହଉ, ଚାଲ ଚାଲ ଚାଲ, ମୋ ରୋଷେଇ କରିବା ଏପଟକୁ ଚାଲ। ତ ସାଙ୍ଗମାନେ, ସାହୁ ବାବୁ ଆସିଛନ୍ତି ମାନେ ନିହାତି ଆସିବ ଚିକେନ। ଆପଣ ଏଇଟା ଜାଣିଛନ୍ତି, ଝୁନା ଦିଦି ସଦାବେଳେ କୁହନ୍ତି, ସାହୁ ବାବୁ ଆସିବେ ଆଉ ଘରେ ଚିକେନ ହେବନି। ତ ହେଇଛି ଆଜି ଖାଲି ଚିକେନ ଲେଗ୍ ପିସ୍ ଆଉ ତା ସହିତ କଲିଜା କରାଟ। ଏଇଟା ଦେଖନ୍ତୁ କରାଟ, ଏଇଟା ତ ଲେଗ୍ ପିସ୍। ଆଉ କ'ଣ ଏଇଥିରୁ ଆଣିଛନ୍ତି ମେଞ୍ଚାଟେ, ରନ୍ଧା ଚାଲିଛି। Chicken leg piece, chicken leg piece ବସେଇଛି, ଏବେ କଷା ଚାଲିଛି। ଆଉ ସେଦିନ ପୁଦିନା ଚିକେନ୍ ଯେଉଁ କରିଥିଲି, ବଢ଼ିଆ ଲାଗୁଥିଲା ଯେ, ଆଉ ସତରେ ରିଏଲି ପୁରା ଟେଷ୍ଟି। ଆଜି ବି ସେଥିପାଇଁ ଆଉ ଥରେ ସେମିତି ପେଷ୍ଟ କରିଛି। ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ସେଥିରେ ଗୋଟା ମସଲା ସବୁ ଦେଇକି ପେଷ୍ଟ କରିଦେଇଛି। ବଢ଼ିଆ ବାସ୍ନା ଆସୁଛି ମସଲାଟାର। ଆଉ ବନା ହେଉଛି, ବନେଇ ସାରିଲା ପରେ ଖିଆପିଆ ହେବ ଆଉ। ଓକେ, ଏବେ ଆମର ଖାଇବା ରେଡ଼ି। ଦେଖନ୍ତୁ, ଚିକେନ ଲାଲ ଲାଲ ଝୋଳ। ଆଜି ଚର୍ବିର। ହଁ, ବାବା ଶୋଇଛନ୍ତି, ସେ ଉଠିଲେ ଆମେ ଖାଇବୁ। ତମେ ତମର ଖା। ସେ ହାଲିଆ ହେଇକି ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ବିନ୍ଧୁଛି କହୁଛନ୍ତି, ଆଉ ଶୋଇପଡ଼ିଛନ୍ତି। ତ ମୁଁ ଏଠି ନେଇକି ଆସିଛି ଆମ ପାଇଁ ଖାଇବାକୁ। ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ କିନ୍ତୁ ସତ କହୁଛି, ଭିଡ଼ିଓ କରିବାକୁ ମନେ ନାହିଁ। ଏଇଟା ହେଉଛି ମାଛ ବେସର, ସରି, ଯେଉଁ ପୋଡ଼ା ମାଛ ଶୁଖୁଆ ବେସର। ଆଉ ଆସିକି ସାଙ୍ଗେ ସାଙ୍ଗେ ଏଥିରୁ 8-10 ପିସ୍ ଖାଇଦେଲେ। କହିଲେ ମୁଁ ଖାଇବି ତ ଆଉ ବାକି ରାତି ପାଇଁ ରଖିଥା। ରାତି ପାଇଁ ଏବେ ଟିକେ ଆଣିଛି। ଆଉ ଭିଡ଼ିଓ ତ ଲଙ୍ଗ୍ ହେଇଯିବ। ସେ ତ ଶୋଇଛନ୍ତି, ଉଠୁନାହାନ୍ତି। ଦେଖାଯାଉ ଉଠିଲା ବେଳକୁ ଯଦି ଭିଡ଼ିଓ ଟିକେ କରିବି କରିବି, ନହେଲେ ଭିଡ଼ିଓଟା ଏତିକିରେ ଏଣ୍ଡ କରିଦେବି। ଆଉ ମୋ ପିଲାମାନେ ତ ଖାଇଲେଣି, ଆମର ହେଇଗଲା। ଆଉ ପୁଅ, ଭଲ ଲାଗୁଛି? ପିୟୁଷ, ତତେ ଭଲ ଲାଗୁଛି ଲେଗ୍ ପିସ୍ଟା? ଆଉ ଦେଖିବା ଟିକେ ଭିଡ଼ିବୁ, ମୋ ପୁଅ ଖାଇବ ଟିକେ। ଏ ମା, ଏ ମା, ଆଉ ଖାଇଦିଅ। ଭଲ ରାଗ ହେଇଛି? ନାଇଁ, ଖାଇଦିଅ। ହଉ, ଠିକ୍ଠାକ୍ ଅଛି, ମୋ ବାଇଆ କହିଲାଣି। ଖାଇଦିଅ, ପେଟେ ପେଟେ ଖାଇଦିଅ। ଆଉ ଆଜି ଏଇ ରୁମ୍ରେ ଆମେ ଶୋଇବୁ। ଏଠି ପରାପରି ଗଲେଣି ଛୁଆ ହେରିକା, ଆମେ ସବୁ ଶୋଇବୁ। ସାହୁ ବାବୁ ଏଠି ଗଡ଼ୁଛନ୍ତି। ଆଉ କ'ଣ? ହଉ ଚାଲ, ଖାଇଦିଅ, ଖାଇଦିଅ ବେଗେ।